ଆସନ୍ତାକାଲି ପୁଣି ଦୁଲୁକିବ ଦୁବାଇ। ଏସିଆ କପ୍ରେ ଭାରତ ପାକିସ୍ତାନ ଭିତରେ ମୁକାବିଲା। ସପ୍ତାହ ଅନ୍ତରରେ ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ କିଏ ମାରିବ ବାଜି, ତାକୁ ନେଇ ଆଜିଠୁ ଜୋରଦାର ଚର୍ଚ୍ଚା ଆରମ୍ଭ। ଗତ ରବିବାର ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିଲେ। ଏହି ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ପରାସ୍ତ ହୋଇଥିଲା। ତେଣୁ ଆସନ୍ତାକାଲିର ମ୍ୟାଚ୍ ଦୁଇ ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଆହତ କାରଣରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଛନ୍ତି। ଏସିଆ କପ୍ରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ କିଏ ଖେଳିବେ, ସେ ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ କୋଚ୍ ରାହୁଲ ଦ୍ରାବିଡ଼ ପ୍ରେସମିଟ୍ କରିଛନ୍ତି। ଯଦିଓ ଅକ୍ଷର ପଟେଲଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି, ହେଲେ କୋଚ୍ ଅନ୍ୟ ଜଣେ ଖେଳାଳିଙ୍କୁ ନେଇ ଇଶାରା ଦେଇଛନ୍ତି। ଆଉ ଏହି ଖେଳାଳି ହେଉଛନ୍ତି ଆର୍ ଅଶ୍ୱିନ। ଦଳରେ ଆର୍ ଅଶ୍ୱିନଙ୍କ ପରି ଜଣେ ବ୍ୟକ୍ତି ରହିବା ଭଲ, ଯିଏ 4 ଓଭର ବୋଲିଂ କରିବା ସହିତ ବ୍ୟାଟିଂ କରିପାରିବାର କ୍ଷମତା ରଖିଛନ୍ତି। ଟି20 ଖେଳରେ ଅଫ୍ ସ୍ପିନରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ଦଳରେ ଭଲ ଅଫ୍ ସ୍ପିନର୍ସ ଅଛନ୍ତି। ଯଦି ଆବଶ୍ୟକ ପଡ଼େ, ତେବେ ଅଫ୍ ସ୍ପିନରକୁ ସାମିଲ କରାଯିବ ବୋଲି ଦ୍ରାବିଡ଼ କହିଛନ୍ତି।
Are injured, Bumrah's not here, Harshal's not here, Jaddu's obviously got injured after the first game. If people get injured, then I have to try out other guys and play other people. Yeah, I mean, I wouldn't say, yeah, off spinners, they aren't, I mean, obviously we're lucky to have one of the world's best in our side. So, we've obviously got someone in our squad, in our larger squad, who's, in terms of Ash, who's probably one of the best in the world, and we're lucky to have that.